କର ଯୋଗ, ରୁହ ନିରୋଗ। ଆଜିର ଆଧୁନିକ ସମୟରେ ମଣିଷ ଦୈନନ୍ଦିନ କର୍ମକୁ ବିଭିନ୍ନ ବିଜ୍ଞାନ ପଦ୍ଧତିରେ କରିବା ଫଳରେ ପୁରୁଣା କର୍ମକୁ ଭୁଲିଯିବା ଦ୍ୱାରା ଆଜିର ସମାଜ ରୋଗଗ୍ରସ୍ତ ହୋଇପଡୁଛି। ଏଣୁ ଦୈନନ୍ଦିନ ଜୀବନର ମୂଳମନ୍ତ୍ର ହେଉଛି ଯୋଗ। ଏହି ପରିପ୍ରେକ୍ଷୀରେ ଆଜି ମହାନଦୀ ବିହାରଠାରେ Ideal Work for Healthy Life ପକ୍ଷରୁ ଏକ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଯୋଗ କରିବାର ମୂଳ ଲକ୍ଷ୍ୟ ହେଲା ସ୍ତ୍ରୀ ଲୋକମାନଙ୍କୁ ସୁସ୍ଥ ରଖିବା। ଯୋଗ ଓ ରୋଗ ମଧ୍ୟରେ ପାର୍ଥକ୍ୟ ହେଲା, ଯୋଗ କଲେ ରୋଗ ନିଶ୍ଚୟ ଭଲ ହୋଇପାରିବ। ଏହି ଶିବିରକୁ ନିରୁପମା ଆଚାର୍ଯ୍ୟ ପରିଚାଳନା କରିଥିଲେ। ଏହି ଶିବିରରେ 150 ଜଣ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଜାତା ଦାସ, ମାମାଲି ରାଉତ, ମଧୁସ୍ମିତା ଦାସ, ଜ୍ୟୋତ୍ସ୍ନାରାଣୀ ସାହୁ, ସ୍ୱର୍ଣ୍ଣଲତା ଦାସ, ଇପ୍ସିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜିତେନ୍ଦ୍ର ସ୍ୱାଇଁ ଓ ମଣ୍ଟୁ ସାହୁଙ୍କ ରିପୋର୍ଟ।
ମୋ ନାଁ ନିରୁପମା ଆଚାର୍ଯ୍ୟ। ମୁଁ ଆଇଡ଼ିଆଲ ୱାର୍କଆଉଟ୍ ଫର୍ ହେଲ୍ଦି ଲାଇଫ୍ର ଏଠି ୟୋଗା ଇନଷ୍ଟ୍ରକ୍ଟର। ଆଉ ଏଇଟା ପରିଚୟ ହେଲା ଏଇଟା।
କ'ଣ କହିବେ, ଯୋଉ ଯୋଗ ଶିଖଉଛନ୍ତି, କ'ଣ?
ଯୋଗ ଶିଖେଇବା ମେନ୍ ମଟୋ ହେଲା ଆକ୍ଚୁଆଲି ଲେଡ଼ିଜ୍ ମାନେ ଯେଉଁମାନେ ଘରେ ରହିକି ଆମର ଯେଉଁ ପୁରାତନ ଯେଉଁ କାର୍ଯ୍ୟକଳାପ ସବୁ ଥିଲା, ସେଗୁଡ଼ାକ ଆମେ ବନ୍ଦ କରିଦେଇଛେ। ଚକି ପିସିବା ହଉ କି ଉଠ ବସ ରୋଷେଇ କରିବା ହଉ, ସବୁ ଆମେ ଠିଆ ଠିଆ ହେଇକି କାମ କରୁ। ବସିବା ଉଠିବା ସବୁ ବନ୍ଦ ହେଲା। ତେଣୁ ସମସ୍ତଙ୍କ ଶରୀର ପୁରା ଷ୍ଟିଫ୍ ହେଇଯାଇଛି, ଯାହାଫଳରେ କି ଆଣ୍ଠୁ ଅଣ୍ଟା ରୋଗଟା ବହୁତ ମାତ୍ରାରେ ବ୍ୟାପିଛି। ତ ଏଇଟା ଗୋଟେ ମେନ୍ ମଟୋ ଥିଲା, ସ୍ତ୍ରୀ ଲୋକମାନେ ଆସିକି ଯେମିତି ତାଙ୍କର ଯେହେତୁ ପୂର୍ବ ପୁରାତନ କାଳରେ ଶରୀରର ମୁଭମେଣ୍ଟ ଗୁଡ଼ା ହେଉଥିଲା। ମୋର ଯୋଗା କରିବାର ମୂଳ ଲକ୍ଷ୍ୟ ହେଲା ସ୍ତ୍ରୀ ଲୋକମାନଙ୍କୁ ସୁସ୍ଥ ରଖିବା। ସେଇଭଳି ଭାବରେ ସବୁ ମୁଭମେଣ୍ଟ ଗୁଡ଼ାକ ଆମେ ପ୍ରତିଦିନ କରାଉଛୁ, ଯେମିତି ତାଙ୍କ ହାତ, ଗୋଡ଼, ଅଣ୍ଟା ସବୁର ଫଙ୍କସନ୍ ଠିକ୍ ଭାବରେ ହେବ ଆଉ ସେମାନେ ସୁସ୍ଥ ରହିବେ।
ମୁଁ ଫାଷ୍ଟ ମାନେ ମୋ ଆଣ୍ଠୁ ଏତେ ପ୍ରୋବ୍ଲେମ୍ ବାହାରିଲା, ମୁଁ ପୁରା ବସିକି ମାନେ ପରିବା ବି କାଟି ପାରିବିନି। ଉଚ୍ଚା ଟୁଲରେ ବସିକି ପରିବା କାଟିବି। ତାପରେ ମୋତେ ମୋ ଭଉଣୀ କହିଲା, ତୁ ଯୋଗ ଯା, ନହେଲେ ତୁ ହ୍ୱିଲ୍ ଚେୟାରରେ ବସିବୁ। ଯୋଗ ଆସିକି ଏତେ କ୍ଲିୟର ହେଇଗଲା, ମୁଁ ଏବେ ବି କିଛି ମାନେ ବିନା ମେଡ଼ିସିନ କିମ୍ବା ନି କ୍ୟାପ୍ କିଛି ବି ୟୁଜ୍ କରୁନି। ମୁଁ ପୁରା ପରଫେକ୍ଟ।
କେତେ ସାଟିସ୍ଫାଏଡ୍ ଅଛି?
ବହୁତ, 100% କହିଲେ ବି ଚଳିବ।
ଆଉ ମୁଁ ଯେତେବେଳେ ଯୋଗ ଆସିଥିଲି, ମୋର ଲେଫ୍ଟ ନି ଲିଗାମେଣ୍ଟ ଇଞ୍ଜୁରି ଥିଲା। ରାଇଟ୍ ହ୍ୟାଣ୍ଡ ଆଉ ରାଇଟ୍ ଲେଗ୍ ବି ମୋର ମାନେ ଆକ୍ସିଡେଣ୍ଟ ଫ୍ରାକ୍ଚର ଥିଲା। ତ ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ଏଠିକି ଆସିଲା ପରେ ମୋର ଲେଫ୍ଟ ନିର ଲିଗାମେଣ୍ଟ ଇଞ୍ଜୁରି ପୁରା ଭଲ ହେଇଯାଇଛି। ମୁଁ ବିନା ନି କ୍ୟାପ୍ରେ ବି ଚାଲି, ମାନେ ଘରେ ବି ନି କ୍ୟାପ୍ ହିଁ ୟୁଜ୍ କରୁଥିଲି। ବର୍ତ୍ତମାନ ବିନା ନି କ୍ୟାପ୍ ମୋର ହେଇଗଲାଣି 2-3 ବର୍ଷ। ମୋର ଆଉ ହାତ ଗୋଡ଼ ବି ଯାହା ପ୍ରୋବ୍ଲେମ୍ ଥିଲା ବି ଅବିକା ଭଲ।
ମୋର ତ ଗୁରୁ କହିଲେ ଯେ ସବୁ ଯୋଗ ବିଷୟରେ କହିଲେ। ଆଉ ଯୋଗ ଅଭ୍ୟାସ ଯେଉଁଟା ଆମର, ଆପଣ ଅଭ୍ୟାସ କରିବେ, ସେଇଟା ହିଁ ହେବ। ଆମେ ଦିନେ ଯୋଗ କରିବୁ, 2 ଦିନ ନ କରିବେ, ସେଇଟା ଆମର କିଛି ହେବନି। କିନ୍ତୁ ଯୋଗ ହେଉଛି ଯୋଗ ଅଭ୍ୟାସ। ଯେକୌଣସି ଜିନିଷ କରନ୍ତୁ, ଅଭ୍ୟାସ। ଯେଉଁଟାକି ମୁଁ କରିକି ମୋର ଗୋଟିଏ ରୋଗ ଥିଲା ମାଇଗ୍ରେନ୍, ଯେଉଁଟାକି ଆଜି ମ୍ୟାଡ଼ାମଙ୍କ ପାଇଁ, ମୋ ଗୁରୁ ନିରୁପମା ପତିଙ୍କ ଦ୍ୱାରା ମୁଁ ଆଜି ଉପକୃତ ହେଇଛି। ମୋର ଗୋଟିଏ ରୋଗ, ମୁଁ ଜିରୋ ମେଡ଼ିସିନରେ ଆଜି ଅଛି।
ସିଜରିଆନ୍ ଅପରେସନ୍ ହେଲା ପରେ ମୋର ପୁରା ସାଇଟିକା ପ୍ରୋବ୍ଲେମ୍ ବାହାରିଥିଲା, ଯାହାଫଳରେ କି ମୁଁ ବସିଲେ ଉଠି ପାରୁନଥିଲି। ଏ ଯୋଗ କରିବା ଦ୍ୱାରା, ମୁଁ ଏବେ ନାହିଁ, 8ରୁ 10 ବର୍ଷ ହେଲା କଲିଣି ଯୋଗ, ଯାହାଫଳରେ ମୋର କୌଣସି ରୋଗ ନାହିଁ। ମଝିରେ ଟିକେ ସ୍ପଣ୍ଡିଲାଇଟିସ୍ ବାହାରିଥିଲା, ସିଏ ବି ପୁରା ଭଲ ହେଇଗଲା। ମୁଁ ଯୋଗ ପାଇଁ ବହୁତ ସାଟିସ୍ଫାଏଡ୍। ଆଉ ସମସ୍ତେ ବି କହିବାକୁ ଚାହୁଁଛି, ସମସ୍ତେ ଯୋଗ କର, ଯୋଗ କର, ଯୋଗ, ରୁହ ନିରୋଗ।
ତ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଟା କହିବାକୁ ଚାହୁଁଛି କି କେବଳ ଯୋଗ ଦ୍ୱାରା ହିଁ ସବୁକିଛି, ଆମ ବଡି ଫ୍ଲେକ୍ସିବଲ୍ ବି ହେଉଛି, ଷ୍ଟ୍ରେଚ୍ ବି ଆମେ କରୁଛୁ, ଯାହାଫଳରେ ଆମର ଇଣ୍ଟରନାଲ୍ ବି ଆମେ ସୁସ୍ଥ ରହୁଛୁ ଆଉ ଏକ୍ସଟର୍ନାଲ୍ ବି ଆମେ ଫିଟ୍ ରହୁଛୁ। ତେଣୁ ଏଇଟା ଦ୍ୱାରା ଆମେ ବହୁତ ଫିଟ୍ ରହୁଛୁ। ଆଜି ମୋତେ 45 ଇୟର୍ସ, କୌଣସି ରୋଗ ନାହିଁ, କୌଣସି ମେଡ଼ିସିନ ବି ମୁଁ ଖାଉନି।
ଯୋଗ ତ ସମସ୍ତେ ଜାଣିଗଲେଣି। ମୁଁ କିନ୍ତୁ ଯୋଗ କଲା ବହୁତ ଚାଲୁଥିଲି, ୱେଟ୍ ମୋର ଟିକେ କମୁନଥିଲା। କିନ୍ତୁ ଯୋଗ କଲା ପରେ କାଫି ୱେଟ୍ କମିଛି। ଆଉ ଏମିତି ତ ୱେଟ୍ ଜିମ୍ ଯାଅ, ଯୁଆଡ଼େ ଯାଅ କମୁଛି, କିନ୍ତୁ ଯୋଗ ଆସିଲେ ଆମେ ଯେଉଁ ଏକାଠି କରୁଛୁ, ପରସ୍ପରକୁ ଦେଖୁଛୁ, ସେଇଟା ଗୋଟେ ଖୁସି ଲାଗୁଛି। ଆମେ ମେଣ୍ଟାଲି ବହୁତ ଖୁସି ହେଉଛୁ। ଯେତେ ଟେନସନ୍ ଥିଲା, ଯୋଗ ଟାଇମ୍ରେ ବାହାରିକି ପଳେଇ ଆସୁଛୁ। ଏଇଟା ଆମକୁ ମ୍ୟାଡ଼ାମ୍ ସାଙ୍ଗରେ ବହୁତ ପ୍ରୋଗ୍ରାମ୍ ହେଉଛି, ଖୁସି ହେଉଛି, ଯାହାଫଳରେ ଆମେ ମ୍ୟାଡ଼ାମ୍ ସାଙ୍ଗରେ ଯୋଗ ସଂଯୋଗ ରହିପାରୁଛୁ।
ମଧୁସ୍ମିତା ଦାସ। ମୋର ଘରେ ଟିକେ ଡିପ୍ରେସନ୍ ଆସ୍ତେ ଆସ୍ତେ ମୋର ବଢ଼ିଲା। ମୁଁ ଡକ୍ଟର ପାଖକୁ ମେଣ୍ଟାଲ ଏତେ ଡିପ୍ରେସନ୍ ହେଇଗଲି ଯେ ଘରେ ମାନେ ମୋତେ କିଛି ଭଲ ବି ଲାଗିଲାନି। ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର କହିଲେ ଯେ ଆପଣଙ୍କର 75 ହେଉଛି ମେଡ଼ିସିନ ଆଉ 30% ଆପଣ କେଉଁଠି ଯୋଗ ଫୋଗା କରିକି ନିଜକୁ କ୍ଲିୟର କରନ୍ତୁ। ମୁଁ ମ୍ୟାଡ଼ାମକୁ ଫେସବୁକ୍ରେ ତାଙ୍କୁ ଦେଖିକି ତାଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଲି। ମୁଁ ଏବେ ପୁରା ସୁସ୍ଥ ଆଉ ମୁଁ thank you ମ୍ୟାଡ଼ାମକୁ। ତାଙ୍କ ପାଇଁ ମୁଁ ଆଜି ବହୁତ ଭଲ ଅବସ୍ଥାରେ ଅଛି।